ଯେମିତି କାଲି ଟିଭିରେ ଦେଖିନି, କିନ୍ତୁ ସୁଧାଂଶୁ ସାର୍ଙ୍କର କିଛି ଭୁଲ ନାହିଁ। ମୁଁ ତାକୁ ଡାକିକି ମୋ ଦୁଃଖ କାହାଣୀ କହିନି, ସେ ଟିଭିରେ ପ୍ରଚାର କଲେ। କାଲି ମୁଁ ଯେତେବେଳେ ଦେଖିନି ସୁଧାଂଶୁ ସାର୍ଙ୍କୁ ଗିରଫ କରାଯାଇଛି, ମୁଁ ବହୁତ ଦୁଃଖ କଲି, କାନ୍ଦି ବୋବେଇକି ଶୋଇନି। ଆଉ ଆଜି ସେଥିଲାଗି ମୁଁ ତାଙ୍କୁ ଜଣାଉଛି, ସାର୍ଙ୍କର କିଛି ଦୋଷ ନାହିଁ, ଯାହା ଦୋଷ ସବୁ ମୋର। କାହିଁକିନା ମୁଁ ଦୁଃଖ କାହାଣୀ ତାକୁ କହିଛି। ତାହେଲେ ଗୋଟେ ମାଆର ଆଖିରୁ ଯଦି ସେ ଲୁହ ପୋଛିଲେ, ତାହେଲେ ତାକୁ ଗିରଫ କରାଗଲା କାହିଁକି? ସେଟା ଗିରଫ କରାଗଲା ନା, ସିଏ ତ ଯେଉଁ ତାକୁ ସୁଧାଂଶୁ ଯାହା କହୁଛି ମିଛ କଥା ସେ କହିଛି ବୋଲି, କିନ୍ତୁ ସେ ଯାହା କହିଛି ଠିକ୍ କହିଛି। ହେଲେ ଦୂତି ଗୋଟେ ପିଲା ଗୋଟେ ମାଆକୁ ପଚାରି ନ ପଚାରି ସେ ଏତେ ବଡ଼ ଭୁଲ କାମ କରିଛି, ସେଇଟା ମୁଁ ବି ଭାରି ଦୁଃଖ କରୁଛି ବି, ମୋତେ ବି ସେଇଟା ବି ଲାଜ ମାଡ଼ୁଛି। ଆଉ ମୋତେ ଟିକେ ସେ ପଚାରିଲାନି, ଯାଇକି ଥାନାରେ ଏଫଆଇଆର୍ ଦେଇକିନି ତା ନାଁକୁ ଗିରଫ କଲା। ମୋ କଷ୍ଟଟା ସିଏ ବୁଝିନେଲେ, ମାଆଙ୍କ ଆଖିରୁ ଟିକେ ଲୁହ ପୋଛିବା ଲାଗି ଲଢ଼ିଲେ, ହେଲେ କ'ଣ ଭଲ ଲୋକଙ୍କୁ ସବୁ ହୁଏ ଆରେଷ୍ଟ ନା? ମୁଁ ଡାକିଥିଲି ଦ୍ୱାରକାରେ ଯେଉଁ କଳ୍ପତରୁ ଷ୍ଟାଡ଼ିୟମ୍ ଅଛି, ସେଠିକି ମୁଁ ଘାସ କାଟିବାକୁ ଯାଇଥିଲି। ତାଙ୍କୁ ସେଇ ବାଟରେ ସେଇଠି ଭେଟିଥିଲି। ସେ ମୋତେ ମାଉସୀ ବୋଲି ନମସ୍କାର କଲେ। ସେଇଠୁ ମୁଁ ତାକୁ ସେ ପୁଅ ବୋଲି ଭାବି ମୋ ଦୁଃଖ କାହାଣୀ ତାକୁ ଜଣେଇଥିଲି। ସେ ଆମ ଘରକୁ ମୁଁ ତାଙ୍କୁ ଡାକିଥିଲି। ତାପରେ ଯେତେବେଳେ ମୁଁ ଏ କଥା ସବୁ କହିଛି, ସେ କହିଲେ, ତୁମେ ବ୍ୟସ୍ତ ହୁଅନା, ମୁଁ ତୁମ ଝିଅକୁ ନ୍ୟାୟ ବାଟକୁ, ଗୋଟେ ମାଆର ନ୍ୟାୟ ଆଣିକି ଦେବି। ସେ ମୋରି କଥାରେ ସେ ସବୁ ଯାକ ଯେତିକ ଯାହା ସବୁ ଟିଭିରେ କହିଛନ୍ତି, କିନ୍ତୁ ମୁଁ ତାଙ୍କୁ କହିଛି ତାଙ୍କର କିଛି ବି ଭୁଲ ନାହିଁ। ଆଉ ସୁଧାଂଶୁ ସାର୍ ଯେଉଁଟା ବି କହିଛନ୍ତି ଠିକ୍ କହିଛନ୍ତି, ରାଇଟ୍ କହିଛନ୍ତି। ଯେଉଁ ସାମନ୍ତ ସାରେ ଦୂତିକି ଚାକର ହିସାବରେ ରଖିଛି, ରାଇଟ୍ ସେଟା ଠିକ୍, ଚାକର ହିସାବରେ ତାକୁ ରଖିଛି। ହଁ, ଦୂତି ଯେଉଁ ମା ବାପାକୁ ଆଣି ବସେଇଛି, ଦୂତି ବସେଇନି, ତାକୁ ସାମନ୍ତ ସାର୍ ଆଣି ବସେଇଛନ୍ତି। କାହିଁକିନା ମୋ ସାମନ୍ତ ସାର୍ ଯେଉଁ ଶିକ୍ଷା ଦେଲେ ଦୂତିକି, ସେ ସେଇ ଶିକ୍ଷାରେ ସେ ପର୍ଦ୍ଦାଫାଶରେ ପଡ଼ିଛି। କିନ୍ତୁ ଦୂତିର ଏ କାମ ନୁହେଁ। ଯେତିକ ସେ ଅଲଗା ମା ବାପା ଆଣିକି ବସେଇ ପାରିଛନ୍ତି ସାମନ୍ତ ସାରେ, ସେଟା ସବୁ ସାମନ୍ତ ସାରେ ଆଉ ଶିବ ସାରେ ବି ହିଁ କରିଛନ୍ତି। ସେଇଟା ଯେଉଁ ଅନ୍ୟ ମା ବାପାକୁ ଆଣିକି ବସେଇଲା, ଯେବେ ସାମନ୍ତ ସାର୍ ବିବାହିତ ହେଇକିନି ମା ବାପା ହେଇଥାନ୍ତେ, ସେ କାହାଣୀଟା ସେ ଜାଣିପାରିଥାନ୍ତେ। ସେଇଟା ଆମକୁ କେତେ ଲାଗୁଛି, ଆମେ ବଞ୍ଚି ଥାଉଁ ଥାଉଁ ସାମନ୍ତ ସାର୍ ଆମକୁ ମାରିଦେଲେ। ସେଇଟା ଯାହା ଲାଗୁଛି, ସେଇଟା ଆମ ହୃଦୟ ଫାଟୁଛି, ଆମେ ଜାଣିଛୁ, କିନ୍ତୁ ସାମନ୍ତ ସାର୍ ଜାଣିପାରୁନାହାନ୍ତି। କାହିଁକି ନା ଦୂତି ଟଙ୍କାରେ ସିଏ ବାଟ ଚାଲୁଛି।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।